ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ମହାପ୍ରଭୁଙ୍କ ପାଖରେ ହେବ ଅଧରପଣା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି ପ୍ରସ୍ତୁତ ହୁଏ ଏ ଅଧରପଣା। ତ ପ୍ରଥମେ ଆମକୁ ଦରକାର କ୍ଷୀର। ଏଥିରେ 9ଟି ଜିନିଷ ପଡ଼େ। ସେଥିରୁ ପ୍ରଥମଟି କ୍ଷୀର। ଆଗକୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଆଉ କ'ଣ କ'ଣ ଦରକାର। ଦ୍ୱିତୀୟରେ ଛେନା, ମିଶ୍ରି ଦରକାର, ଗୋଲମରିଚ। ଏବେ ହେଇଗଲା 4। ଇଏ ଦିବ୍ୟ ଅଧରପଣା। ପାଚିଲା କଦଳୀ 5। ଏହାକୁ ଆଜି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ। ଅଧରକୁ ଛୁଇଁଲା ପରି ଏକ ହାଣ୍ଡି ପ୍ରସ୍ତୁତ ହୋଇଥାଏ, ସେଥିପାଇଁ ଏହାକୁ ଅଧରପଣା ବୋଲି କୁହାଯାଇଥାଏ। ଜାଇଫଳର କୋରା ଟିକେ ନେଇଯିବା, ଏଇଟା ମଧ୍ୟ ଏଥିରେ ଆବଶ୍ୟକ ହୋଇଥାଏ। ଆଉ କର୍ପୂର, ଆଉ ଦରକାର କ୍ଷୀର ସର। ଏମିତି 9ଟା ଜିନିଷକୁ ନେଇକି ପ୍ରସ୍ତୁତ ହୋଇଥାଏ ଅଧରପଣା। ଆପଣ ବି ୟାକୁ ଆଜି ପ୍ରସ୍ତୁତ କରନ୍ତୁ ଆଉ ମହାପ୍ରଭୁଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଏବେ ଟିକେ ସେଥିରେ ଆମେ କର୍ପୂର ଦେଇଦେବା। କାଳିଆ ସାଆନ୍ତଙ୍କର ଭୋଗ ତ ଟିକେ ସ୍ୱାଦିଷ୍ଟ ସାଙ୍ଗରେ ତା'ର ବାସ୍ନା ବି ନିହାତି ଦରକାର, ସେଥିପାଇଁ ଏଥିରେ କର୍ପୂର ଟିକେ ପଡ଼ିଥାଏ। ଇଏ ହେଲା କ୍ଷୀରର ସର। ଏସବୁକୁ ଏବେ ଆମେ ଭଲରେ ଚକଟି ଦେବା ଆଉ ପ୍ରସ୍ତୁତ ହେଇଯିବ ଆମ ଅଧରପଣା। ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଏ ପଣା ପ୍ରଭୁ ପ୍ରସ୍ତୁତ କରିଥାନ୍ତି। ସର୍ବଶେଷରେ ଆମେ ଏଥିରେ ଦେଇଦେବା ଟିକିଏ ପାଣି। 3ଟି ହାଣ୍ଡି, ମାନେ ତିନି ଠାକୁରଙ୍କର ତିନି ତିନି ମିଶିକି ହେଲା 9ଟି ହାଣ୍ଡି। ଏମିତି ଅଧରପଣା ପ୍ରସ୍ତୁତ ହୋଇଥାଏ। ପଛରେ ପୁଣି ସେ ହାଣ୍ଡିକି ଭାଙ୍ଗି ଦିଆଯାଇଥାଏ। ଏବେ ତୁଳସୀ ବିନା ତ ପ୍ରଭୁଙ୍କର ପ୍ରସାଦ ଅସମ୍ପୂର୍ଣ୍ଣ ରହିଯିବ। ତାପରେ ଏବେ ଆମେ ସବୁକୁ ଚକଟି ଦେବା ଆଉ ପ୍ରସ୍ତୁତ କରିଦେବା ଆମର ଅଧରପଣା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ଦିବ୍ୟ ପ୍ରସାଦ ଆଜି ବନାନ୍ତୁ, ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଘରେ ସମସ୍ତେ ମଧ୍ୟ ଏହାକୁ ପାଆନ୍ତୁ। ଦେଖିବେ ମନ ବହୁତ ହି ଶାନ୍ତି ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।